ଆଜି ଆମେ ଗୋଟେ ବିଶେଷ ଇଣ୍ଟରଭ୍ୟୁ ନେଇ ଆପଣ ଗହଣରେ ଆସିଛୁ। କଂଗ୍ରେସର ଗାନ୍ଧୀ ପଥେ ଓଡ଼ିଶା ପଦଯାତ୍ରା, ଯେଉଁଟାକି ମାଲକାନଗିରିର ମୋଟୁର ମୁଗୁ ପଏଣ୍ଟରୁ ଆରମ୍ଭ ହେଇଛି। ଆଉ ତା ପାଇଁ ଆଜି ଆମ ଗହଣରେ ଅଛନ୍ତି ଓଡ଼ିଶାର ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ଭକ୍ତଚରଣ ଦାସ। ସିଏ ଆମ ସହିତ କଥା ହେବେ, ତା ବିଷୟରେ କହିବେ। ସାର୍, ନମସ୍କାର ଆପଣଙ୍କୁ। ଆଉ ସାର୍, ମାଲକାନଗିରି କ'ଣ ପାଇଁ ସାର୍ ଚଏସ୍ କଲେ, ମାଲକାନଗିରି ମୁଗି ପଏଣ୍ଟ ଏଇ ଯେଉଁ ପଦଯାତ୍ରା ଓଡ଼ିଶା ପଦଯାତ୍ରା?
ମାଲକାନଗିରି ଓଡ଼ିଶାର ଅନ୍ତିମ ଜୋଗ୍ରାଫିକାଲି ଜାଗା ଅଛି ଏବଂ ସବୁଠୁ ବେଶୀ ଅବହେଳିତ, ଆଦିବାସୀ ବହୁଳ ଏବଂ ଐତିହାସିକ ଦୃଷ୍ଟିକୋଣରୁ ଯେଉଁ ସ୍ଥାନର ମହତ୍ତ୍ୱ ଅଛି, ତିନିଟା ନଦୀର ସଙ୍ଗମ ସ୍ଥଳ, ଚାରିଟି ରାଜ୍ୟର କେନ୍ଦ୍ରବିନ୍ଦୁ ଭଳିଆ ସ୍ଥଳରେ ଅଛି। ତେଣୁ ଏହାର ମହତ୍ତ୍ୱକୁ ସାମ୍ନାରେ ରଖି ଆଉ ଯେତେବେଳେ ଓଡ଼ିଶା ଯାତ୍ରା ହେବ, ବର୍ଷେକ ପାଇଁ ସମଗ୍ର ଓଡ଼ିଶାରେ ଯାତ୍ରା ହେବ, ସେଥିରୁ ଯାତ୍ରା ମାଲକାନଗିରିରୁ ମୟୂରଭଞ୍ଜ ପର୍ଯ୍ୟନ୍ତ ଯିବ। ସେଥିପାଇଁ ମାଲକାନଗିରିକୁ ଆମେ ମୋଟୁକୁ ସିଲେକ୍ଟ କରୁ।
ସାର୍, ଏଇଟାରେ କହିଲେ ଯେ ଆପଣ 314ଟି ବ୍ଲକ ବୁଲିବେ ଆଉ ତାପରେ 6000 କିଲୋମିଟର ବୁଲିବେ। ସାର୍, ଏତେ ଦୂର ଏଇଟା ବୁଲି ବା ଇଏ ହେଇପାରିବ ସାର୍, ସକ୍ଷମ?
ଚେଷ୍ଟା କରିବା।
ସାର୍।
ମଣିଷ ଶରୀର, ସନ୍ତକବି ଭୀମ ଭୋଇ କହିଥିଲେ, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ।
ସାର୍, କ'ଣ ସବୁ ମୁଦ୍ଦା ରହିବ ସାର୍?
ଆମେ ଗାନ୍ଧୀ ପଥେ ଓଡ଼ିଶାକୁ ନେଉଛୁ। ଗାନ୍ଧୀଙ୍କ ପଥରେ ଓଡ଼ିଶା ଚାଲିବ ଆସନ୍ତା ବର୍ଷ ବର୍ଷ ଧରି। ଗୋଟାଏ ଶାନ୍ତିପୂର୍ଣ୍ଣ ଭାବରେ ସମଗ୍ର ରାଜ୍ୟ ଆନ୍ଦୋଳିତ ହେବ ନାରୀ ନ୍ୟାୟ ପାଇଁ, ଚାଷୀ ନ୍ୟାୟ ପାଇଁ, ବେକାର ଯୁବକ ନ୍ୟାୟ ପାଇଁ, ଶ୍ରମିକ ନ୍ୟାୟ ପାଇଁ, ଭୂମିହୀନଙ୍କ ପାଇଁ, ବିସ୍ଥାପିତ ଲୋକଙ୍କ ପାଇଁ। ଯେଉଁଟା ମେଜର ସମସ୍ୟା ଗୁଡ଼ାକ ଅଛି, ସେସବୁ ସମସ୍ୟାର ସମାଧାନ ରାସ୍ତା ହେଉଛି ଗାନ୍ଧୀ ପଥେ ଓଡ଼ିଶା। ସେଥିପାଇଁ ଆମେ ଚଲେଇଛୁ।
ସାର୍, ଆପଣ ଶିଳ୍ପ ଯେଉଁଟା ଆଣୁଛନ୍ତି ସାର୍ ସରକାର, ତାକୁ କେତେ ସମର୍ଥନ କରିବେ ସାର୍? ଶିଳ୍ପ ଆଣୁଛନ୍ତି ଆଉ ଅଗ୍ରସର କରିବା ଚାହୁଁଛନ୍ତି ଓଡ଼ିଶାକୁ।
ଶିଳ୍ପ ଆଣନ୍ତୁ, ଅଗ୍ରସର କରନ୍ତୁ, କିନ୍ତୁ ଶିଳ୍ପରୁ ଯେତେ ରୋଜଗାର ହେଉଛି ତାର 30% ଯେଉଁମାନଙ୍କର ଭୂମିରେ ହେଉଛି, ଯେଉଁମାନଙ୍କର ଖଣିଜ ସମ୍ପଦ ଉପରେ, ସେଠି ଜଳ, ଜମି, ଜଙ୍ଗଲ ଉପରେ ଯେଉଁମାନଙ୍କର ଅଧିକାର ଅଛି, ଯେଉଁମାନେ ମାଲିକ ଥିଲେ ଏବଂ ଆଜି ବି ଅଛନ୍ତି, ତାଙ୍କୁ ଭୂମିହୀନ କରି ନ ଦିଅନ୍ତୁ, ସେମାନଙ୍କୁ ହେଲ୍ପଲେସ୍ କରନ୍ତୁ ନାହିଁ। ଯଦି ଲକ୍ଷ ଲକ୍ଷ କୋଟି ଟଙ୍କା ସେମାନେ ରୋଜଗାର କରୁଛନ୍ତି, କରନ୍ତୁ। ଦେଶର ଅଗ୍ରଗତିରେ ଯଦି ଆସୁଛି, କେତେ ଦୂର ଆସୁଛି ଆପଣମାନେ ଜାଣନ୍ତି, ଆମେ ଜାଣୁଛୁ। କମ୍ପାନୀମାନଙ୍କର ଲାଭ କେତେ ହେଉଛି ଏବଂ ଆମର ଜିଡିପିର କେତେ ପତନ ହେଉଛି ଆଉ ଗରିବ ଲୋକ କେତେ ହେଉଛନ୍ତି, ବେକାର ସମସ୍ୟା କେମିତି ହେଉଛି। ତେଣୁ ଆମେ କମ୍ପାନୀମାନଙ୍କର ସପକ୍ଷରେ ନହୁଁ। କମ୍ପାନୀ ଉଦ୍ୟୋଗର ହଉ, ଓଡ଼ିଶାରେ ବିକାଶ ହଉ, କିନ୍ତୁ ଉଦ୍ୟୋଗ ନାଁରେ ଭୂମିକୁ ଟେକି ଦିଆ ନଯାଉ।
ସାର୍, ଏବେ 25 ବର୍ଷ ବିଜେଡି ସରକାର ଥିଲା, ତାପରେ ଏବେ 15 ମାସ ହେଲା ବିଜେପି ସରକାର ହେଇଛି। ସାର୍, କେତେ ସଫଳ ଅଛି ନା ବିଫଳ ଅଛି, କ'ଣ କହିବେ ସାର୍?
ସେମାନେ ବିଜେଡି ବିଜେପି ମିଶିକି 2009ରେ ସରକାର ବି ଚଳାଇଥିଲେ ଏବଂ ସଦାବେଳେ ବିଜେଡ଼ିକୁ ବିଜେପି ସମର୍ଥନ କରୁଥିଲା ଆର୍ ଏବେ ମଧ୍ୟ ବିଜେଡ଼ି ବିଜେପିକୁ ସମର୍ଥନ କରୁଛି। ଏଇ କଥା ପ୍ରମାଣିତ ହେଇସାରିଛି। ଉପରାଷ୍ଟ୍ରପତି ନିର୍ବାଚନରେ ମଧ୍ୟ ଏବେ ଯେଉଁ ନୋ କନଫିଡେନ୍ସରେ ଡିଷ୍ଟର୍ବାନ୍ସ କଲେ ବିଜେଡ଼ି, ସେଥିରୁ ମଧ୍ୟ ପ୍ରମାଣିତ ହେଇସାରିଛି। ଏ ଦେଢ଼ ବର୍ଷ ଭିତରେ ସେମାନେ ବିଫଳ ଥିଲେ, କିନ୍ତୁ ମ୍ୟାନେଜ୍ କରୁଥିଲେ। ସେମାନେ ମ୍ୟାନେଜ୍ କରୁଥିଲେ ମାନେ ଟିଭି ମିଡ଼ିଆ ସବୁ ମ୍ୟାନେଜ୍ କରିକି ସେମାନେ ଖସି ଯାଉଥିଲେ। ଏମାନେ ତାଙ୍କଠୁ ଯେତେ ଏତେ ବିଗିନିଂରୁ ଏମାନେ ଏତେ ଭୁଲ କରି ବସିଲେ, ଏକ୍ସପୋଜ ହେଇଗଲା ସବୁ। ତେଣୁ ବିଫଳ ଏମାନେ ବେଶୀ ହେଇଗଲେ।
ତ ଆମେ କହିବେ ଯେ ବିଫଳ ହେଇଛି ସରକାର?
ବିଫଳ ହେଇଛି।
ସାର୍, ମୁଁ ଦେଖୁଥିଲି କଂଗ୍ରେସର ସାର୍ କେତେ ବର୍ଷ ହେଲା, 20-25 ବର୍ଷ ହେଲା ପରଫର୍ମାନ୍ସ ବହୁତ କମ୍ ଅଛି। କ'ଣ ପାଇଁ ସାର୍ ଏତେ ପରଫର୍ମାନ୍ସ କମ୍ ଅଛି? କାହିଁକି ନା ଏଇଟା ଗୋଟେ ପୁରାତନ ଦଳ, ଆର ଗୋଟେ ବିଶେଷତ୍ୱ ରହିଛି। କଂଗ୍ରେସ ହେଉଛି ବହୁତ ପୁରାତନ, ସମସ୍ତଙ୍କର ମନ ଭିତରେ ଦିଲରେ ବି ଅଛି। କାହିଁକି ଲୋକଙ୍କୁ ଇଏ କାହିଁକି ପ୍ରିୟ ଭାଜନ ହେଇପାରୁନି? କ'ଣ କାରଣ ରହିଛି?
ଆପଣ ଦେଖୁଛନ୍ତି, ବର୍ତ୍ତମାନ କଂଗ୍ରେସର ଚେଷ୍ଟାରେ, ଏଆଇସିସିର ଚେଷ୍ଟାରେ ରାହୁଲ ଗାନ୍ଧୀଜୀ, ଖଡ଼ଗେଜୀ, ବେଣୁଗୋପାଳଜୀ ଆସିଥିଲେ ଓଡ଼ିଶା ଏବଂ କେଡ଼େ କେଡ଼େ ବଡ଼ ବଡ଼ ଘେରାଉ ହେଲା, ବିଧାନସଭା ଘେରାଉ ହେଲା, ରାହୁଲ ଗାନ୍ଧୀଜୀଙ୍କର ବିରାଟ ସଭା ହେଲା, ଓଡ଼ିଶା ବନ୍ଦ ହେଲା ଏବଂ ଆଜି ଆପଣ ଗାଁରେ ଯାତ୍ରା ଦେଖିଲେ। କଂଗ୍ରେସ ବର୍ତ୍ତମାନ ବିଜେଡ଼ି ଉପରେ। ଅତୀତରେ 25 ବର୍ଷରେ ଯାହା ହେଲା ସେଥିରେ ଆମର ଭୁଲ ଥିଲା।
ସାର୍, ଏବେ ସାର୍ ଆପଣଙ୍କର କର୍ମୀ ଚୟନ ହେଇଛନ୍ତି, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଚେଞ୍ଜ ହେଇଛନ୍ତି, ବ୍ଲକ ପ୍ରେସିଡେଣ୍ଟ ସବୁ ଚେଞ୍ଜ କଲେ ଓଡ଼ିଶାରେ। ତ କ'ଣ ଭାବୁଛନ୍ତି, ଏବେ ଏଥର ଯେଉଁ ନେକ୍ସଟ ଟାଇମ୍ ଇଲେକ୍ସନ୍ ହେବ, ତାହିଁରେ ଆପଣ ମାନେ ଭଲ ପରଫର୍ମାନ୍ସ କରିବେ?
ସେଇଟା ତ ଆମର କର୍ମ ବତେଇବ। ଆସନ୍ତା ଦିନରେ ଆମେ କେତେ ଦୂର ସଂଗଠନ କରୁଛୁ, ସେଇଟା ବତେଇବ। ଆଗରୁ ବାହାସ୍ଫୋଟ ମାରିବାର ଉଚିତ।
ଇଏ ଥିଲେ ପିସିସି ପ୍ରେସିଡେଣ୍ଟ ଭକ୍ତଚରଣ ଦାସ, ଯିଏକି ଆମକୁ ସିଧାସଳଖ ଇଣ୍ଟରଭ୍ୟୁ ଦେଉଥିଲେ। ତ ଆଗାମୀ ଦିନରେ ଦେଖାଯିବ ଏଇ ଯେଉଁ ଗାନ୍ଧୀ ପଦେ ପଦଯାତ୍ରା ତ କିପରି ସଫଳ ହେଉଛି, କେତେ ଲୋକଙ୍କର ସମର୍ଥନ ହେଉଛି, ସେ କେତେ ଲୋକଙ୍କର ସମର୍ଥନ ପାଉଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ପିଣ୍ଟୁ କୁମାର ସହ ଈଶ୍ୱର ଦାଙ୍ଗି, ଆଦର୍ଶ ନ୍ୟୁଜ୍।